ରାତି ଅଧରେ ଝିଅଙ୍କ ଜନ୍ମଦିନ ଧୁମଧାମରେ ପାଳନ କଲେ ଓଡ଼ିଆ ଅଭିନେତ୍ରୀ କୀର୍ତ୍ତି ମହାନ୍ତି। ତ ଆପଣମାନେ ଜାଣିଥିବେ, କୀର୍ତ୍ତି ମହାନ୍ତିଙ୍କ ଦୁଇଟି ଝିଅ ଅଟନ୍ତି, ଜଣେ ସିମରନ ଆଉ ଜଣେ ଶୀତଲ। ତାହେଲେ ଏ ଦୁହେଁ ବି ମଧ୍ୟ ଓଡ଼ିଆ ସିରିଏଲରେ ଜବରଦସ୍ତ ଅଭିନୟ ଦେଖାଉଥିବାର ନଜର ଆସିଛନ୍ତି। ଦୁଇ ଭଉଣୀ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ବି ମଧ୍ୟ ହାସଲ କରିଛନ୍ତି। ତ ବର୍ତ୍ତମାନ ବଡ଼ ଝିଅ ଶୀତଲଙ୍କ ଜନ୍ମଦିନ ହୋଇଥିବା କାରଣରୁ ରାତି ଅଧରେ କୀର୍ତ୍ତି ମହାନ୍ତି ଆଉ ତାଙ୍କ ସ୍ୱାମୀ ଶୀତଲଙ୍କୁ ଜବରଦସ୍ତ ସରପ୍ରାଇଜ ଦେଇଥିବା କଥା ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ଶୀତଲ ଏବେ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ସେ ଏବେ ପାଠ ପଢ଼ିବାରେ ଲାଗିଛନ୍ତି ଆଉ ଅଳ୍ପ କିଛି ଦିନ ପରେ ତାଙ୍କର ବାହାଘର ହେବ ବୋଲି ଶୁଣିବାକୁ ମିଳୁଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଅଭିନେତାଙ୍କୁ ସେ ଭଲ ପାଉଥିବା କଥା ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି। ତ ବର୍ତ୍ତମାନ ସମୟରେ ଶୀତଲଙ୍କ ଜନ୍ମଦିନଟିକୁ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି କୀର୍ତ୍ତି ମହାନ୍ତି। ତ ଆପଣମାନେ କୀର୍ତ୍ତିଙ୍କର ବେଶ ସୁନ୍ଦର ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। କୀର୍ତ୍ତି ଆଜକୁ ପ୍ରାୟ 30 ବର୍ଷ ହୋଇଯିବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଓଡ଼ିଆ ସିନେମା ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ବହୁତ ଦିନ ହେବ ଦେଖି ଆସୁଛନ୍ତି। ତ ବର୍ତ୍ତମାନ କୀର୍ତ୍ତି ଦୁଇ ଝିଅଙ୍କୁ ବି ମଧ୍ୟ ନିଜ ଭଳି କଳାକାର କରିସାରିଛନ୍ତି। ଦୁଇ ଝିଅ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ବି ହାସଲ କରିଛନ୍ତି। ତ ଏହାରି ମଧ୍ୟରେ ଝିଅଙ୍କ ଜନ୍ମଦିନଟିକୁ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି କୀର୍ତ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୀର୍ତ୍ତି ମହାନ୍ତି କେମିତି ଲାଗନ୍ତି, ଅଭିନୟ କେମିତି ଲାଗେ, କମେଣ୍ଟ କରନ୍ତୁ।